ଜର୍ମାନ ଚିହ୍ନିଲା ଭାରତୀୟଙ୍କ ଦକ୍ଷତା, ବୋକା ବନିଗଲେ ଟ୍ରମ୍ପ। ଟ୍ରମ୍ପଙ୍କ ଟେନସନ ଭିତରେ ଭାରତୀୟଙ୍କୁ ମିଳିଲା କୋଟିପତି ଅଫର। ଭାରତୀୟ ଯୁବକଙ୍କୁ ଜର୍ମାନ ସରକାର ଦେଲେ ବଡ଼ ସୁଯୋଗ। ଜର୍ମାନରେ 1 ଲକ୍ଷ ରୋଜଗାର କଲେ ଭାରତରେ ହେବେ କୋଟିପତି। IT ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଚାକିରି କରିବାକୁ ଅନୁରୋଧ କଲେ ଜର୍ମାନ ସରକାର। ଭାରତୀୟଙ୍କୁ ଜର୍ମାନ ସରକାରଙ୍କ ଅଫର, ଟ୍ରମ୍ପ ହେଲେ ମୂର୍ଚ୍ଛା। ଅସୁବିଧା ଭିତରେ ଭାରତକୁ ଆଶ୍ୱସ୍ତି କରିବା ଭଳି ଖବର ଆସି ପହଞ୍ଚିଛି। ବିଦେଶରେ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କ ପାଇଁ ସହଜରେ ଖୋଲିଛି ରୋଜଗାର କରିବାର ବାଟ। ଟ୍ରମ୍ପଙ୍କ ଟେନସନ ଭିତରେ ଭାରତୀୟଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ଏବେ ମାଲାମାଲ କରିବ ଜର୍ମାନ ସରକାର। ଭାରତୀୟ ଯୁବକଙ୍କୁ ଜର୍ମାନ ତରଫରୁ ଫିଲିପ ଏକରମ୍ୟାନ ଦେଲେ କୋଟିପତି ହେବାର ଅଫର। IT ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଉପଲବ୍ଧ ଚାକିରି କରିବାକୁ ଭାରତୀୟ ଯୁବକଙ୍କୁ ଅନୁରୋଧ କରିଛନ୍ତି। ଭାରତକୁ ସବୁବେଳେ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଥିବା ଟ୍ରମ୍ପଙ୍କୁ ଏବେ ଶକ୍ତ ଧକ୍କା ଲାଗିଛି। ତେବେ ଆମେରିକାରେ IT ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ କାମ କରୁଥିବା ଚାକିରିଆଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ଅପରଚ୍ୟୁନିଟି ପ୍ରମାଣିତ ହୋଇପାରେ। ତେବେ ଜାଣନ୍ତୁ, ଜର୍ମାନରେ 1 ଲକ୍ଷ ଭାରତରେ କେତେ କୋଟି? ଜର୍ମାନୀ ବୁଝିଛି ଭାରତୀୟଙ୍କ ଦକ୍ଷତା କେତେ। ଆମେରିକାରେ H-1B visa କାର୍ଯ୍ୟକ୍ରମକୁ ନେଇ ବଢୁଥିବା ବିବାଦ ଏବଂ ଟ୍ରମ୍ପ ପ୍ରଶାସନର ଭିସା ଫି 1 ଲକ୍ଷ ଡଲାରକୁ ବୃଦ୍ଧି କରିବାର ନିଷ୍ପତ୍ତି ଭାରତୀୟ ବୃତ୍ତିଗତଙ୍କ ପାଇଁ ଅସୁବିଧାକୁ ଆହୁରି ବଢ଼ାଇ ଦେଇଛି। ଏହି ସମୟରେ ଜର୍ମାନ ଭାରତୀୟ ପ୍ରତିଭା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପ୍ରଦାନ କରିଛି। ଭାରତରେ ଜର୍ମାନ ରାଷ୍ଟ୍ରଦୂତ ଫିଲିପ ଏକରମ୍ୟାନ ଭାରତୀୟ ଯୁବକମାନଙ୍କୁ IT ପରିଚାଳନା ଏବଂ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଭଳି କ୍ଷେତ୍ରରେ ଉପଲବ୍ଧ ଚାକିରିର ସୁଯୋଗ ନେବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ମୁଁ ସମସ୍ତ ଉଚ୍ଚ ଦକ୍ଷ ଭାରତୀୟଙ୍କୁ ଜର୍ମାନୀର ସ୍ଥିର ପ୍ରବାସ ନିୟମ ଏବଂ ଉତ୍କୃଷ୍ଟ କ୍ୟାରିୟର ଅଭିବୃଦ୍ଧି ସୁଯୋଗର ସୁଯୋଗ ନେବାକୁ ଅନୁରୋଧ କରୁଛି। IT ପରିଚାଳନା, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଉତ୍କୃଷ୍ଟ ଚାକିରି ଉପଲବ୍ଧ ଅଛି। ମଙ୍ଗଳବାର ରାଷ୍ଟ୍ରଦୂତ ଏକରମ୍ୟାନ ଏକ୍ସରେ ଭିଡିଓ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ଯଦି ପାଠପଢ଼ା କିମ୍ବା ଚାକିରି ପାଇଁ ଜର୍ମାନୀ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଏହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ ଯେ ଭାରତୀୟ ଟଙ୍କା କେତେ ୟୁରୋରେ ପରିଣତ ହୁଏ। ସର୍ବଶେଷ ତଥ୍ୟ ଅନୁଯାୟୀ ଜର୍ମାନରେ 1 ଲକ୍ଷ ଭାରତୀୟ ଟଙ୍କା 555.95 ୟୁରୋ, ଅର୍ଥାତ୍ 1,4,30,000 ଟଙ୍କା। ଭାରତୀୟ ଟଙ୍କା ଏବଂ ୟୁରୋ ମଧ୍ୟରେ ବିନିମୟ ହାର ଆନ୍ତର୍ଜାତୀୟ ବଜାର ପରିସ୍ଥିତି ଉପରେ ନିର୍ଭର କରେ। ଗତ ଏକ ମାସ ଧରି ୟୁରୋ ତୁଳନାରେ ଟଙ୍କା ନିରନ୍ତର ଚାପରେ ରହିଛି ଏବଂ ଗ୍ରାଫରେ ହ୍ରାସ ଦେଖାଇଛି। ଏହାର ଅର୍ଥ ହେଉଛି ୟୁରୋପୀୟ ମୁଦ୍ରା ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ଦୁର୍ବଳ ହେଉଛି। କିନ୍ତୁ ଜର୍ମାନର ଅର୍ଥନୀତି ୟୁରୋପର ସବୁଠାରୁ ଶକ୍ତିଶାଳୀ ଅର୍ଥନୀତି ମଧ୍ୟରୁ ଗୋଟିଏ ଏବଂ ୟୁରୋ ହେଉଛି ଏହାର ସରକାରୀ ମୁଦ୍ରା। ଏହା ଭାରତୀୟ ଛାତ୍ର, ବୃତ୍ତିଗତ ଏବଂ ଯାତ୍ରୀଙ୍କ ପାଇଁ ବିନିମୟ ହାରକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିଦେବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।